26ରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। ଜୁଲାଇ 23ରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ। ଶିକ୍ଷାବର୍ଷ 2026-27 ପାଇଁ ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 26ରୁ ଆବେଦନ ଆରମ୍ଭ ହେବ। ଜୁନ୍ 30 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ। ଜୁଲାଇ 8 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 9ରୁ 15 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅଗଷ୍ଟ 12 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଜୁଲାଇ 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 24 ତାରିଖରୁ 28 ତାରିଖ ମଧ୍ୟରେ ନାମ ଲେଖାଇବେ। ଏହାପରେ ଜୁଲାଇ 30 ତାରିଖରେ ସ୍ପଟ ନାମଲେଖା ପାଇଁ ଚଏସ୍ ଲକିଂ ସୁବିଧା ଉପଲବ୍ଧ ହେବ। ଅଗଷ୍ଟ 2 ତାରିଖ ମଧ୍ୟରେ ସ୍ପଟ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଚଏସ୍ ଲକିଂ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଏବେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ, ଏହାକୁ ନେଇକି ବିସ୍ତୃତ ସୂଚନା ବିଶେଷ ଭାବରେ କ'ଣ ରହୁଛି ଏବଂ ଯେହେତୁ ଏକା ସାଙ୍ଗରେ ସବୁ ରେଜଲ୍ଟ ଏକା ସାଙ୍ଗରେ ବାହାରିଥିଲା ଏବଂ ନାମଲେଖା ମଧ୍ୟ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେଉଛି, ସିଟ୍ ସଂଖ୍ୟା କିଛି ବୃଦ୍ଧି ହୋଇଛି କି?
ଆମେ ଯଦି କହିବା, ମ୍ୟାଟ୍ରିକ ପରୀକ୍ଷା ଶେଷ ହୋଇଛି, ରେଜଲ୍ଟ ବି ପ୍ରକାଶ ପାଇଛି ଏବଂ ପାଖାପାଖି 5.5 ଲକ୍ଷ ଛାତ୍ରଛାତ୍ରୀ ଏଥର ପାସ୍ କରିଛନ୍ତି ବା କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ପାଇଁ ଯୁକ୍ତ ଦୁଇରେ ପଢିବା ପାଇଁ ରାଜ୍ୟର ବିଭିନ୍ନ କଲେଜରେ ନାମ ଲେଖା ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ ଯାଉଛି। ଆମେ ଯଦି କହିବା, ହାୟର ସେକେଣ୍ଡାରୀ ଏଜୁକେସନ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ ବା ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ଆସନ୍ତା 26 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ, ଅର୍ଥାତ୍ ଏକ ମାସ ଧରି ପ୍ରାୟ ଚାଲିବ। ମେ 26 ତାରିଖରୁ ଜୁନ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। କେଉଁଥିରେ କରିବେ? ସାମ୍ସ ୱେବସାଇଟ ଜରିଆରେ ଅନଲାଇନରେ କମନ ଆପ୍ଲିକେସନ ଫର୍ମ ପକାଇ ବା ଯାହାକୁ କାଫ କୁହାଯାଏ, ତାକୁ ସେମାନେ ନେଇ ଆବେଦନ କରିପାରିବେ। ଏବଂ ବିଶେଷ କରି ଆମେ ଯଦି କହିବା, ଗୋଟିଏ ମାସର ସମୟ ସେମାନଙ୍କ ହାତରେ ରହିଛି। ସେମାନେ କମନ ଆପ୍ଲିକେସନ ଫର୍ମକୁ ସାମ୍ସ ପୋର୍ଟାଲରୁ ଡାଉନଲୋଡ କରିବା ପରେ ଫର୍ମ ଫିଲ୍ଅପ୍ କରିପାରିବେ, ନଚେତ ଅନଲାଇନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫର୍ମ ଫିଲ୍ଅପ୍ କରିପାରିବେ। ଜୁଲାଇ 8 ତାରିଖରେ ପ୍ରଥମ ମେଧା ତାଲିକା ବା ମେରିଟ ଲିଷ୍ଟ ପ୍ରକାଶ ପାଇବ। ଜୁଲାଇ 9ରୁ 15 ତାରିଖ ପ୍ରଥମ ପର୍ଯ୍ୟାୟ ନାମ ଲେଖା ହେବ। ସେଇଭଳି ଭାବରେ ଅଗଷ୍ଟ 12 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁଭଳି ଭାବରେ କହୁଥିଲି, ଜୁଲାଇ 23 ତାରିଖରୁ ଏକାଦଶ ଶ୍ରେଣୀର ପାଠପଢା, ଅର୍ଥାତ୍ ନୂଆ ଶିକ୍ଷାବର୍ଷର ପାଠପଢା ଛାତ୍ରଛାତ୍ରୀଙ୍କର ଆରମ୍ଭ ହୋଇଯିବ। ସେଥିପାଇଁ ମଧ୍ୟ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଉଲ୍ଲିଖିତ ରହିଛି। ତେଣୁ ବଡ କଥା ହେଉଛି ଯେ ବର୍ତ୍ତମାନ ସିଟ୍ ବୃଦ୍ଧି ନେଇ କୌଣସି ପ୍ରକାର କଥା ଆସିନାହିଁ ବା ଯେତେବେଳେ ନାମ ଲେଖା ଶେଷ ହବ, ବାସ୍ତବରେ କେତେ ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି, କେତେ ସିଟ୍ର ଆବଶ୍ୟକତା ଅଛି, ତାକୁ ଦେଖି ସିଟ୍ ବୃଦ୍ଧି କରାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ତେଣୁ କେବଳ ଦଶମ ପରେ ଯେ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପଢନ୍ତି ତାହା ନୁହେଁ, ତେବେ ଆଇଟିଆଇ ର ମଧ୍ୟ ବର୍ତ୍ତମାନ ଆମେ କହିବା ଡିମାଣ୍ଡ ବଢିଛି। ପିଲାମାନେ ଅନ୍ୟ ପାଠକୁ ମଧ୍ୟ ବର୍ତ୍ତମାନ ଚୟନ କଲେଣି। ବିଶେଷ କରି ଧନ୍ଦାମୂଳକ ପାଠରେ କିଭଳି ଭାବରେ ନିବେଶ କରିବେ ସେଥିପ୍ରତି ମଧ୍ୟ ଯେତେବେଳେ ଧ୍ୟାନ ଦେଉଛନ୍ତି, ବାସ୍ତବରେ ଯୁକ୍ତ ଦୁଇରେ କେତେ ସିଟ୍ର ଆବଶ୍ୟକତା ଅଛି, କେତେ ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି, ତାକୁ ଦେଖିବା ପରେ ସିଟ୍ ବୃଦ୍ଧି କରାଯିବ। କିନ୍ତୁ ବଡ କଥା ହେଉଛି, ଯେଉଁମାନେ ଚଳିତ ବର୍ଷ ମ୍ୟାଟ୍ରିକ ପାସ୍ କରିଛନ୍ତି, ସେମାନେ ଆସନ୍ତା 26 ତାରିଖରୁ ସାମ୍ସ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାରେ ଭାଗ ନେବା ପାଇଁ। ଏବଂ ଯେଉଁ ସବୁ ନିୟମ ରହିଛି, ପ୍ରଥମେ କେଉଁ କଲେଜରେ ସେମାନେ ପାଠ ପଢିବା ପାଇଁ ଚାହୁଁଛନ୍ତି, ତାଙ୍କ ନମ୍ବର ଆଧାରରେ କଟ ଅଫ୍ କଣ ଯାଇଛି ଏବଂ ସେସବୁକୁ ନେଇ ମଧ୍ୟ ଏକ ପ୍ରକାର ପୂର୍ବ ବର୍ଷର କଟ ଅଫ୍କୁ ଦେଖି ଆବେଦନ କରିବାର ଆବଶ୍ୟକତା ରହିଛି। ତେଣୁ ସାମ୍ସ ପୋର୍ଟାଲ ଜରିଆରେ ତାଙ୍କୁ ସମସ୍ତ ପ୍ରକାର ସବିଶେଷ ତଥ୍ୟ ମିଳିଯିବ।
ନାମଲେଖା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଗାଇଡଲାଇନ ମୁତାବକ ପାଠପଢ଼ା ମଧ୍ୟ ଆରମ୍ଭ ହେବ। କିନ୍ତୁ ଯେତେବେଳେ ଆଡମିସନ ଫି କଥା ଆସେ, କୌଣସି ପ୍ରକାର ଆଡମିସନ ଫିରେ ବୃଦ୍ଧି କରାଯିବ କି ନାହିଁ, ସେ ସମ୍ପର୍କରେ କ'ଣ ସୂଚନା ରହୁଛି ନିରୁପମା?
ଦେଖନ୍ତୁ, ଏଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ରାଜ୍ୟରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ଗୁଡିକରେ କିଭଳି ଭାବରେ ନାଁ ଲେଖେଇ ପାରିବେ ସେମାନେ, ବିଶେଷ କରି ସରକାରୀ ଅଣ ଅନୁଦାନ ସରକାରୀ କଲେଜ ଗୁଡିକରେ କିଭଳି ନାଁ ଲେଖା ହବ, ତେଣୁ ତାଙ୍କର ଫି ଏତେ ଅଧିକ ନଥିବା ବେଳେ ଆମେ କହିପାରିବା ଫି ବୃଦ୍ଧିକୁ ନେଇ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ତଥ୍ୟ ଆସିନାହିଁ। ତେଣୁ ଛାତ୍ରଛାତ୍ରୀମାନେ ବିନା ଦ୍ୱିଧାରେ ଆପ୍ଲିକେସନ ଫର୍ମ ପୂରଣ କରିପାରିବେ।
ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିରୁପମା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ମେ 26ରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି ଆଉ ଜୁଲାଇ 23ରୁ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେଉଛି।